ବିଶ୍ୱ ଦରବାରରେ ପୂର୍ବ ପତିଆରା ଫେରି ପାଇବା ପାଇଁ ଆମେରିକାର ପ୍ରୟାସ। ନୂଆ ବୈଦେଶିକ ନୀତି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କିଛି ନୀତି ଆମେରିକାର ସହଯୋଗୀ ରାଷ୍ଟ୍ରଙ୍କ ସ୍ୱାର୍ଥ ପରିପନ୍ଥୀ ଥିଲା। ତେବେ ଏଥିରେ ପରିବର୍ତ୍ତନ ନେଇ ବାଇଡେନ୍ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଚୀନ ଏବଂ ରୁଷିଆକୁ ଏ ଅବସରରେ କଡ଼ା ଚେତାବନୀ ଶୁଣାଇଛନ୍ତି ବାଇଡେନ୍।
America is back. America is back.
America is back. ବିଶ୍ୱ ରାଜନୀତିରେ ଆମେରିକାର ଉପସ୍ଥିତି ଜାହିର ଲାଗି ଏହି ସ୍ଲୋଗାନ ଦେଇ ନିଜ ବୈଦେଶିକ ନୀତି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଖାମଖିଆଲ ବୈଦେଶିକ ନୀତି ଯୋଗୁଁ ଅନ୍ତର୍ଜାତୀୟ ସମୁଦାୟରେ ଆମେରିକାର ଛବି ଖରାପ ହୋଇଥିବା ଅଭିଯୋଗ ହୋଇଆସୁଛି। ତେବେ ରାଷ୍ଟ୍ରପତି ବାଇଡେନ୍ ଏଥିରେ ଆମୂଳଚୂଳ ପରିବର୍ତ୍ତନ କରିବା ସହ ଆମେରିକା ମୂଲ୍ୟବୋଧ ଭିତ୍ତିକ ରାଜନୀତିରେ ବିଶ୍ୱାସ କରେ ବୋଲି ସାରା ବିଶ୍ୱକୁ ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି। ନିଜକୁ ବିଶ୍ୱର ଅପ୍ରତିଦ୍ୱନ୍ଦ୍ୱୀ ସୁପର ପାୱାର ଆସନରେ ଦେଖିବା ଲାଗି ନୂଆ ବୈଦେଶିକ ନୀତିରେ ଭରପୁର ପ୍ରୟାସ କରାଯାଇଛି। ଆମେରିକା ଯେଭଳି ଆଗାମୀ ଦିନରେ ସାରା ବିଶ୍ୱର ନେତୃତ୍ୱ ନେଇପାରିବ, ସେଥିଲାଗି ବାଇଡେନ୍ ରୋଡ୍ ମ୍ୟାପ୍ ବି ଘୋଷଣା କରିଛନ୍ତି। ଟ୍ରମ୍ପଙ୍କ ଶାସନ କାଳରେ ଆମେରିକା ବିଶ୍ୱ ସମୁଦାୟର ବିଶ୍ୱାସ ହରାଇଥିଲା। ମାତ୍ର ସେହି ବିଶ୍ୱାସ ଫେରାଇ ଆଣିବା ତାଙ୍କ ପ୍ରଶାସନର ଲକ୍ଷ୍ୟ ହେବ ବୋଲି କହିଛନ୍ତି ରାଷ୍ଟ୍ରପତି Joe Biden.
America is back. America is back. Diplomacy is back at the center of our foreign policy. As I said in my inaugural address, we will repair our alliances and engage with the world once again, not to meet yesterday's challenges, but today's and tomorrow's. That's why we moved quickly to begin restoring American engagement internationally and earn back our leadership position, to catalyze global action on shared challenges.
ଆମେରିକାର ପତିଆରା ଜାହିର ଉଦ୍ୟମ ସହ ବିସ୍ତାରବାଦୀ ଚୀନ ଓ ଏକଛତ୍ରବାଦୀ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସରକାରକୁ କଡ଼ା ଚେତାବନୀ ଦେଇଛନ୍ତି ବାଇଡେନ୍। ଚୀନର ଅସାଧୁ ବାଣିଜ୍ୟିକ ନୀତିକୁ ଆମେରିକା ବରଦାସ୍ତ କରିବ ନାହିଁ ବୋଲି ଘୋଷଣା କରିଛନ୍ତି ବାଇଡେନ୍। ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ ଓ ମାନବାଧିକାର ଉଲ୍ଲଂଘନ ଭଳି ପ୍ରସଙ୍ଗକୁ ନେଇ ବି ଚୀନ ଉପରେ ବର୍ଷିଛନ୍ତି ବାଇଡେନ୍। ସେହିପରି ତାଇୱାନ, ହଂକଂ ଏବଂ ସାଉଥ ଚାଇନା ସିରେ ଚୀନର ଦାଦାଗିରିକୁ ଆମେରିକା ସହ୍ୟ କରିବ ନାହିଁ ବୋଲି ସେ ବେଜିଂକୁ ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି। ଏଣେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ବି କଡ଼ା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ପୂର୍ବ ରାଷ୍ଟ୍ରପତି ନିର୍ବାଚନରେ ରୁଷିଆର ତଥାକଥିତ ହସ୍ତକ୍ଷେପ, ଆମେରିକା ଉପରେ ସାଇବର ଆଟାକ୍ କିମ୍ବା ନିଜ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପୁଟିନ ବିଷ ଦେଇ ହତ୍ୟା କରିବା ଅଭିଯୋଗ ଆଉ ପୁରୁଣା ନୀତି ଚଳିବ ନାହିଁ ବୋଲି ବାଇଡେନ୍ ସ୍ପଷ୍ଟ କରିଦେଇଛନ୍ତି। ଅନ୍ୟପକ୍ଷରେ ବିରୋଧୀ ନେତା ଆଲେକ୍ସି ନାଭାଲନିଙ୍କୁ ତୁରନ୍ତ ମୁକ୍ତ କରିବା ଲାଗି ସେ ଦାବି କରିଛନ୍ତି।
American leadership must meet this new moment of advancing authoritarianism, including the growing ambitions of China to rival the United States and the determination of Russia to damage and disrupt our democracy. We must meet the new moment accelerating global challenges, from the pandemic to the climate crisis to nuclear proliferation, challenging the will only to be solved by nations working together and in common. We can't do it alone.
ଏଣେ ମିଆଁମାରରେ ସାମରିକ ବିଦ୍ରୋହକୁ ବାଇଡେନ୍ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଦେଇଛନ୍ତି। ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ସରକାରଙ୍କ ହାତରେ ତୁରନ୍ତ ଶାସନ କ୍ଷମତା ଦେବା ଲାଗି ସେ ମିଆଁମାର ମିଲିଟାରୀ ଶାସକଙ୍କୁ ତାଗିଦ କରିଛନ୍ତି। ଏପଟେ ନିଜ ସହଯୋଗୀଙ୍କ ସହ ଆମେରିକା ଉତ୍ତମ ବୁଝାମଣା ରଖି କାର୍ଯ୍ୟ କରିବ ଓ ସେମାନଙ୍କ କାନ୍ଧରେ କାନ୍ଧ ମିଶାଇ ଚାଲିବ ବୋଲି କହିଛନ୍ତି ବାଇଡେନ୍। ବ୍ୟୁରୋ ରିପୋର୍ଟ, ଓଟିଭି।